ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ୟୁଟ୍ୟୁବ୍। ଫ୍ରେଣ୍ଡସ୍, ଆପଣମାନେ ଯଦି ଜିଓ ସିମ୍ ୟୁଜ୍ କରୁଛନ୍ତି ବା ଜିଓ ୟୁଜର୍, ତାହେଲେ ଆପଣମାନଙ୍କ ପାଇଁ ବଡ଼ ଖୁସିର ଖବର, ଯାହାକି ନେଇ ଆସିଛି ଜିଓ। ଜିଓ ଆସିଛି ତ ଗୋଟେ ପରେ ଗୋଟେ ଅଫର୍ ଆସିଯାଇଛି। ତ ଠିକ୍ ସେମିତି ଜିଓ ସିମ୍ ଆସିଛି ଆପଣମାନଙ୍କ ପାଇଁକା ବଡ଼ ଖୁସିର ଖବର, ଡବଲ୍ ଡାଟା ସହିତ ଏକ୍ସଟ୍ରା ରିଚାର୍ଜ ଅଫର୍, ଯେଉଁଟାକି ଦେଖିପାରୁଥିବେ ଏବେ ଆସିଛି। ତ ଏକ୍ସକ୍ୟୁଜ୍ ମି ସେଲ୍ ଅଫର୍। ତ ଜିଓ ୟୁଜର୍ ଗ୍ୟାଲାକ୍ସି M20, M10, କ'ଣ ଏ ଅଫର୍, ଜିଓ ୱେବସାଇଟ୍ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ତ ଏମିତିକି ଡୁଆଲ୍ ଡାଟା ଅଫର୍ ସହିତ ତ 3110 ଟଙ୍କା ଭାଉଚର୍ ମିଳୁଛି ରିଚାର୍ଜ କରିବା ପାଇଁ, ଏକ୍ସଟ୍ରା ବେନିଫିଟ୍। ତ ଇଏ କ'ଣ, ତ କ'ଣ କେମିତି କରିବାକୁ ପଡ଼ିବ, ପୁରା ଡିଟେଲ୍ସରେ ମୁଁ କହିଦେବି ଆପଣଙ୍କୁ ଏ ଭିଡ଼ିଓରେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଆପଣ ବୁଝିପାରିବେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହା ସହିତ ଆଉ ଗୋଟେ ବେଲ୍ର ଆଇକନ୍ ଆସିବ, ତାହାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଯେତେବେଳେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜିଓର ଅଫର୍ ହେଉଛି ସାମସଙ୍ଗ ତରଫରୁ। ଆପଣ ଜାଣିଥିବେ, ଦୁଇଟି ମୋବାଇଲ ଲଞ୍ଚ ହୋଇଛି ଏବେ ଏବେ, ଯାହାକି M20, M10। ଏହି ସାମସଙ୍ଗ ମୋବାଇଲଟି ଯଦି କିଣୁଛନ୍ତି ଆପଣ କି ଯଦି ୟୁଜ୍ କରୁଛନ୍ତି, ତ ଆପଣଙ୍କ ପାଖରେ ଯଦି ଜିଓ ସିମ୍ ଅଛି ତ ଚଳିବ, ନହେଲେ ନୂଆ ଯଦି ଜିଓ ସିମ୍ ନେଉଛନ୍ତି ବା ନୂଆ ଜିଓ ସିମ୍ ହେଲେ ଚଳିବ। ତ ସେଥିରେ ଇନଷ୍ଟଲ୍ କରୁଛନ୍ତି ଯଦି ସେ ମୋବାଇଲରେ, ତ ବହୁତ ସାରା ଅଫର୍ ବେନିଫିଟ୍ ଆପଣଙ୍କୁ ମିଳିବ। ତ ଆପଣ ଚାହିଁଲେ ଫୋନ୍ଟିକୁ କିଣିବା ପାଇଁ ୱେବସାଇଟ୍ରେ ବି ଆପଣ ଦେଖିପାରିବେ। ତ ମାଇ ଜିଓ ଆପ୍ସରେ ବି ଓପନ୍ କରିକି ଏହି ମୋବାଇଲ, ନୂଆ ମୋବାଇଲକୁ ନେଇପାରିବେ। ତ ବ୍ୟାନରରେ ବାଏ ନାଉ କି କ୍ଲିକ୍ କରିବେ। ତ ଯେମିତି କ୍ଲିକ୍ କରିବେ, ଆପଣଙ୍କ ପାଖରେ ଡିଟେଲ୍ସ ବି ଆପଣ ଭରିବାକୁ ପଡ଼ିବ ଆପଣଙ୍କ ଜିଓ ଆପ୍ସରେ। ତ ଯଦି ଆପଣ ରିଚାର୍ଜ କରୁଛନ୍ତି 399, ତ ଏମିତି ଗୋଟେ ରିଚାର୍ଜ କଲା ପରେ ଆପଣଙ୍କୁ 10ଟି ରିଚାର୍ଜ କରିବା ପର୍ଯ୍ୟନ୍ତ ଫ୍ରି ମିଳୁଛି। ଯଦି ଫ୍ରେଣ୍ଡସ୍, ଆପଣ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଜିଓର ଅଫିସିଆଲ୍ ୱେବସାଇଟ୍ରେ ଲଗ୍ଇନ୍ କରିକି ଆପଣ ବି ଚେକ୍ କରିପାରିବେ। ଯଦି ଆପ୍ସ ବି ଲୋଡ଼୍ କରିକି ଆପଣ ଚେକ୍ କରିପାରିବେ। ତ ଇଏ ଥିଲା ଜିଓର କିଛି ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ପ୍ରେସ୍ କରନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦିଏ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।